କୋଟି ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ଏହି ଯୋଜନାର ଲାଭ ଆସନ୍ତା 2 ବର୍ଷ ଅର୍ଥାତ୍ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ମିଳିପାରିବ। ନିଯୁକ୍ତି କ୍ଷେତ୍ରରେ ଏହା ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହେବା ନେଇ ଆଶା କରାଯାଉଛି, ଯାହାଦ୍ୱାରା କେବଳ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ତା ନୁହେଁ, ବରଂ ନିଯୁକ୍ତିଦାତାଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳିପାରିବ। 2024-25 ବଜେଟ୍ରେ ଏ ସମ୍ପର୍କରେ ଘୋଷଣା ହୋଇଥିଲା, ଯେଉଁଥିରେ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ଏବଂ କୌଶଳ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ 5ଟି ଯୋଜନାର ଏହା ହେଉଛି ଅଂଶବିଶେଷ। ଏଥିପାଇଁ 99,446 କୋଟି ଟଙ୍କାର ବଜେଟ୍ ମଧ୍ୟ ରଖାଯାଇଛି।
यह है एम्प्लॉयमेंट लिंक्ड इंसेंटिव स्कीम। इसका फोकस मैन्युफैक्चरिंग सेक्टर पे रहेगा। ELI will be focused on the manufacturing sector. इसके दो पार्ट्स हैं। पार्ट 1 है फर्स्ट टाइमर्स के लिए, पार्ट 2 है जो कि सस्टेन्ड एम्प्लॉयमेंट के लिए सपोर्ट करे। फर्स्ट टाइमर्स के लिए एक महीने तक की सब्सिडी, एक महीने की सैलरी के बराबर subsidy up to a limit of maximum ₹15,000 ये दी जाएगी, जो कि दो इंस्टॉलमेंट्स में होगी, 6 महीने और 12 महीने के बाद में दी जाएगी। दूसरा इसका पार्ट है जो सस्टेन्ड एम्प्लॉयमेंट देते हैं 2 साल के लिए every month ₹3,000 per month per employee, ये एक सपोर्ट मिलेगा। और जो मैन्युफैक्चरिंग इंडस्ट्रीज हैं उसमें यही सपोर्ट 4 साल के लिए मिलेगा, up to ₹3,000 per month per employee 2 साल के लिए, और हर 6 महीने के बाद में पेमेंट मिलेगा। सो that means एक सस्टेन्ड एम्प्लॉयमेंट रहेगा।
ଯେଭଳି ଭାବରେ ଯେଉଁମାନେ ନିଯୁକ୍ତି ପାଇବେ ଏବଂ ଯେଉଁମାନେ ନିଯୁକ୍ତି ଦେବେ, ସେ ଦୁଇ ଜଣଙ୍କ ପାଇଁ ଏହି ସ୍କିମ୍ ଆସିଛି। ପ୍ରଥମେ ଆମେ ଯେଉଁ ନୂଆ କର୍ମଚାରୀ ଅଛନ୍ତି ସେମାନଙ୍କୁ କ'ଣ ସୁବିଧା ମିଳିବ ସେ ବିଷୟରେ ଜାଣିବା। ଆମେ ଯଦି କହିବା ନୂଆ କର୍ମଚାରୀଙ୍କୁ କ'ଣ ଲାଭ ମିଳିବ, ପ୍ରଥମ କରି ନିଯୁକ୍ତି ପାଉଥିବା ଯୁବକ ଯୁବତୀଙ୍କୁ ଏହି ଫାଇଦା ମିଳିବା ପାଇଁ ଯାଉଛି। ଯେଉଁମାନେ ପ୍ରଥମ କରି ନିଯୁକ୍ତି ପାଇବେ ସେମାନଙ୍କୁ ଏହି ଫାଇଦା ମିଳିବା ପାଇଁ ଯାଉଛି। ତାପରେ ଆସିବା ଯଦି ପ୍ରତିବର୍ଷ EPFO ମାଧ୍ୟମରେ 15,000 ଟଙ୍କା ଜମା ହେବ। ପ୍ରତିବର୍ଷ 15,000 ଟଙ୍କା EPFO ଆକାଉଣ୍ଟରେ ଜମା ହେବା ପାଇଁ ଯାଉଛି। ତାପରେ ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ ଏହି ପ୍ରୋତ୍ସାହନ ରାଶି। ସରକାରଙ୍କ ତରଫରୁ ଏହି ପ୍ରୋତ୍ସାହନ ରାଶି ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବା ପାଇଁ ଯାଉଛି। ତାପରେ ଯଦି ଆମେ ଆସିବା 6 ମାସ ପରେ, ବର୍ଷକ ପରେ ଦ୍ୱିତୀୟ କିସ୍ତି। ପ୍ରଥମେ 6 ମାସ ପରେ, ମାନେ ଆପଣ ଯଦି ଗୋଟେ ନୂଆ ଜଣେ କର୍ମଚାରୀ ଚାକିରି ଜଏନ୍ କରିବ, ଜଏନ୍ କରିବା ପରେ ସେ ପ୍ରଥମେ 6 ମାସ ପରେ ପାଇବ, 6 ମାସ ଚାକିରି କରିବା ପରେ, ଏବଂ ତାପରେ ବର୍ଷକ ପରେ, ବର୍ଷେ ଚାକିରି କରିସାରିବା ପରେ ଦ୍ୱିତୀୟ କିସ୍ତି ମିଳିବ। ତ ପ୍ରଥମ କଥା ହେଲା ଏଇଟା, ଯେଉଁମାନେ ନୂଆ ଚାକିରି କରିବେ ସେମାନେ ପ୍ରତିବର୍ଷ EPFO ମାଧ୍ୟମରେ 15,000 ଟଙ୍କା ଇନସେଣ୍ଟିଭ୍ ମିଳିବ, ପ୍ରୋତ୍ସାହନ ମିଳିବ ଏବଂ ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ ଏ ପ୍ରୋତ୍ସାହନ ରାଶି। 6 ମାସ ପରେ ଏବଂ ବର୍ଷକ ପରେ ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ତାପରେ ଆସିବା 1 ଲକ୍ଷ ପର୍ଯ୍ୟନ୍ତ ଦରମା ଥିଲେ ମିଳିବ ଏହି ଫାଇଦା। ଆପଣଙ୍କ ମନରେ ଆସୁଥିବ କି କେଉଁମାନଙ୍କୁ ଏହି ଫାଇଦା ମିଳିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସାଲେରୀ ବା ଦରମା 1 ଲକ୍ଷ ଭିତରେ ଥିବ, କିଏ 10,000 ପାଇବ, କିଏ 20,000 ପାଉଥିବ ମାସକୁ, 50,000, 1 ଲକ୍ଷ ତାର କ୍ୟାପ୍ ରହିଛି। 1 ଲକ୍ଷ ଉପରକୁ ସାଲେରୀ ହେଲେ ଏହି ପ୍ରୋତ୍ସାହନ ରାଶି ମିଳିବ ନାହିଁ। ତ ରହିଲା 1 ଲକ୍ଷ ପର୍ଯ୍ୟନ୍ତ ଦରମା ଥିଲେ ମିଳିବ ଏହି ଫାଇଦା। ତାପରେ ପ୍ରୋତ୍ସାହନ ରାଶିକୁ କିଛି ଫିକ୍ସ ଡିପୋଜିଟ୍ ରହିବ, ସେଥିରୁ କିଛି ମାତ୍ରାରେ ଯେଉଁ ପରିମାଣ ରହିଛି ତାହା ଫିକ୍ସ ଡିପୋଜିଟ୍ ହିସାବରେ ରହିବ। ତ ପ୍ରୋତ୍ସାହନ ରାଶିରୁ କିଛି ଫିକ୍ସ ଡିପୋଜିଟ୍ ରହିବ। ତ ଏହା ରହିଛି ସେ ସ୍କିମ୍ରେ। ପରବର୍ତ୍ତୀ ସମୟରେ କର୍ମଚାରୀ ଲାଭ ପାଇପାରିବେ। ତ ଫିକ୍ସ ଡିପୋଜିଟ୍ ହିସାବରେ ରହିବ, ପରବର୍ତ୍ତୀ ସମୟରେ ସେଥିରୁ ସେ କର୍ମଚାରୀମାନେ ଲାଭ ଉଠାଇ ପାରିବେ। ତ ଏହା ରହିଛି ସେ ସ୍କିମ୍ରେ, ଯାହା ଆମେ କହିବା ପାଇଁ ଚାହୁଁଛୁ ନୂଆ କର୍ମଚାରୀ ଯେଉଁମାନେ ଲାଭ ପାଇବେ ସେଟା ଏଇଟା ରହିଲା। ଏବଂ ଯେଉଁମାନେ ଚାକିରି ଦେବେ, ଚାକିରିଦାତା, ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଚାକିରି କରିଥାନ୍ତି ବା ନୂଆ ଲୋକଙ୍କ ଏଣ୍ଟରପ୍ରିନରସିପକୁ ଆମେ କହିବା, ଯେତେବେଳେ ସରକାର ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାକିରି ଦେବା ପାଇଁ ଚାହାନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି କରିଥାନ୍ତି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନେ କରିଥାନ୍ତି, ଏଇଟା ଖାସ କରିକି ଏଇ ଯେଉଁ ELI scheme ରହିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ନେଇକି। ତ ଜଣେ ଯେତେବେଳେ ଚାକିରି ଦେବ, ସେ ନୂଆ ଲୋକଙ୍କୁ କ'ଣ କଲେ ଅଧିକ ଲୋକଙ୍କୁ ଚାକିରି ଦେବ, ତା ଉପରେ ସରକାର ଫୋକସ୍ ରଖିଛନ୍ତି। ଏବେ ଆମେ ଦେଖିଲେ କର୍ମଚାରୀଙ୍କୁ କ'ଣ ଲାଭ ରହିବ, ୟା ପରେ ଯେଉଁମାନେ ଚାକିରି ଦେବେ ସେମାନଙ୍କୁ କ'ଣ ଲାଭ ରହିବ, ମୁଁ ସେଇଟା ଏବେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ, ନିଯୁକ୍ତିଦାତାଙ୍କୁ କ'ଣ ମିଳିବ ପ୍ରୋତ୍ସାହନ, ସେଇଟା ଏବେ ଦେଖିବା। ପ୍ରଥମେ ଆମେ ଦେଖିଲା କର୍ମଚାରୀଙ୍କୁ କ'ଣ ମିଳିବ, ଏବେ ଦେଖିବା ନିଯୁକ୍ତିଦାତାଙ୍କୁ କ'ଣ ସୁବିଧା ମିଳିବା ପାଇଁ ଯାଉଛି, ଯେଉଁଥିପାଇଁ କି ସରକାର ପାଖାପାଖି 3.5 କୋଟି ନୂଆ ଚାକିରି ଆସିବ ବୋଲି ଯାହା ସରକାର କହୁଛନ୍ତି। ତ ନିଯୁକ୍ତିଦାତାଙ୍କୁ କ'ଣ ପ୍ରୋତ୍ସାହନ ମିଳିବ? ନୂଆ କରି ନିଯୁକ୍ତି ପ୍ରଦାନ ପାଇଁ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହନ ମିଳିବା ପାଇଁ ଯାଉଛି।
ଇପିଏଫ୍ଓ ମାଧ୍ୟମରେ ନୂଆ ନିଯୁକ୍ତି ପାଇଁ ମିଳିବ ଲାଭ। ଯେଉଁଭଳି ଭାବରେ ଇପିଏଫ୍ଓ ମାଧ୍ୟମରେ ଯେମିତି କର୍ମଚାରୀଙ୍କୁ ମିଳିବ, ସେମିତି ନିଯୁକ୍ତିଦାତାଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ସୁବିଧା। ପ୍ରତି ନୂଆ ନିଯୁକ୍ତି ପାଇଁ, ଏଇଟା ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ପ୍ରତି ନୂଆ ନିଯୁକ୍ତି ପାଇଁ 3000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତା ମାନେ ଯେତେବେଳେ ନୂଆ ଯାକ ଚାକିରି ଦେବା ପାଇଁ ଯାଇଥାନ୍ତି, ଯେତେବେଳେ ପ୍ରୋତ୍ସାହନ ଅଧିକା ମିଳିବ ସରକାରଙ୍କ ତରଫରୁ, ସେ ଅଧିକ ଚାକିରି ଲୋକଙ୍କୁ ଦେବ। ତ ୟା ମାଧ୍ୟମରେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ବା ଚାକିରି ବଢ଼ିବା ପାଇଁ ଯାଉଛି। ମୁଁ ତାକୁ ଆହୁରି ସରଳରେ ଆପଣଙ୍କୁ ବୁଝେଇଦେବି। ଅତି କମ୍ରେ ସେହି କର୍ମଚାରୀ 6 ମାସ ଚାକିରି କରିଥିବେ। ଯେଉଁ ନୂଆ କର୍ମଚାରୀଙ୍କୁ ସେ ଚାକିରି ଦେବେ, ଯେଉଁମାନେ ଚାକିରିଦାତା ରହିଛନ୍ତି ବା ନିଯୁକ୍ତିଦାତା ରହିଛନ୍ତି, ସେ କମ୍ପାନୀ ନିଯୁକ୍ତିରେ ଅତି କମ୍ରେ ସେହି କର୍ମଚାରୀ 6 ମାସ ଚାକିରି କରିଥିବେ। ଯେମିତି ଆମେ ଦେଖିଲେ କି ପ୍ରୋତ୍ସାହନ ରାଶି 6 ମାସରେ ମିଳିବ, ତାପରେ ବର୍ଷ ଯେତେବେଳେ ଶେଷ ହେବ ସେତେବେଳେ ବାକି ପଇସା ମିଳିବ। ତ ମିନିମମ୍ 6 ମାସ ଚାକିରି କରିଥିବା କଥା। ତାପରେ ଆସିବା, ପ୍ରୋତ୍ସାହନ ପାଇଁ ତିନୋଟି ସ୍ଲାବ୍ ରଖାଯାଇଛି। କ'ଣ ସେ ସ୍ଲାବ୍ ରହିଛି, କେତେ ସାଲେରୀ ଥିଲେ କେତେ ପ୍ରତିଶତ ସରକାର ଦେବେ, ସେଇଟା ଆମେ ତାକୁ ଏବେ ଦେଖିବା। ତାର ତିନୋଟି ସ୍ଲାବ୍ ରହିଛି। କ'ଣ ସେ ସ୍ଲାବ୍ ରହିଛି? 10,000 ଟଙ୍କା ପର୍ଯ୍ୟନ୍ତ ଦରମା ଥିଲେ 1000 ଟଙ୍କା ପ୍ରୋତ୍ସାହନ ମିଳିବ। ତା ମାନେ ଲକ୍ଷେ ଟଙ୍କାର କ୍ୟାପ୍ ରହିଛି। ଲକ୍ଷେ ଟଙ୍କା ସାଲେରୀ ଭିତରେ ଯେଉଁମାନଙ୍କର ରହିବ ସେମାନଙ୍କୁ ଯେଉଁ ମିଳିବ, ସେଇ ଭିତରେ ଯାହାର 10,000 ଟଙ୍କା ପର୍ଯ୍ୟନ୍ତ ଦରମା ଥିଲେ 1000 ଟଙ୍କା ପ୍ରୋତ୍ସାହନ। ମାନେ ଯିଏ ସେଇ ନିଯୁକ୍ତିଦାତା, ସେ ତା ପକେଟରୁ 9000 ଟଙ୍କା ଯିବ ସେ କର୍ମଚାରୀକୁ, 1000 ଟଙ୍କା ସରକାର ଦେବେ। ଏୟା ରହିଛି ୟାର ନିୟମ। ତାପରେ ଆସିବା, 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଦରମା ଥିଲେ ବାକି ଯେଉଁ 1000 ଟଙ୍କା ରହିଲା ବା 2000 ଟଙ୍କା, ସେଟା ଦେବେ ସରକାର। ତାପରେ ଆସିବା, 20ରୁ 1 ଲକ୍ଷ ପର୍ଯ୍ୟନ୍ତ ଥିଲେ 3000 ଟଙ୍କା। ତା ମାନେ ଆମେ କହିବା ପାଇଁ ଚାହୁଁଛୁ, ଯଦି ଉଦାହରଣ ସ୍ୱରୂପ ଜଣଙ୍କ ସାଲେରୀ ଥିବ 20,000 ଟଙ୍କା, 20,000 ଟଙ୍କାରେ 3000 ଟଙ୍କା ସରକାର ଦେବେ, ମାନେ ନିଯୁକ୍ତିଦାତା ତାଙ୍କ ପକେଟରୁ 17,000 ଟଙ୍କା କର୍ମଚାରୀକୁ ଦେବେ, ବାକି 3000 ଟଙ୍କା ସରକାର ଦେବେ। ତ ନିଶ୍ଚିତ ଭାବରେ ଯେତେବେଳେ ଏତେ ବଡ଼ ପ୍ରୋତ୍ସାହନ ସରକାର ଦେଉଛନ୍ତି, 3000 ଟଙ୍କା 20,000ରୁ ଦେଉଛନ୍ତି, ସେ ନିଯୁକ୍ତିଦାତା 4 ଜଣଙ୍କୁ ଦେବା ଜାଗାରେ 5 ଜଣଙ୍କୁ ଦେଇପାରିବ, 5 ଜଣଙ୍କୁ ଦେବା ଜାଗାରେ 6 ଜଣଙ୍କୁ ଦେଇପାରିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରୋତ୍ସାହନ ସରକାରଙ୍କ ତରଫରୁ, ଯାହାଦ୍ୱାରା କି ନିଯୁକ୍ତି ବଢ଼ିବା ପାଇଁ ଯାଉଛି। ଏବଂ ଆମେ ଯଦି କହିବା, ସୁବିଧା ପାଇବା ପାଇଁ କେତେକ ସର୍ତ୍ତ ମଧ୍ୟ ରଖାଯାଇଛି। କ'ଣ ସର୍ତ୍ତ ରଖାଯାଇଛି ସେ ବିଷୟରେ ଆସିବା କି ଏହି ସୁବିଧା ନିଯୁକ୍ତିଦାତାମାନେ କେମିତି ପାଇବେ, ଯେଉଁଥିରେ କି ସେମାନଙ୍କୁ ପ୍ରୋତ୍ସାହନ ସରକାରଙ୍କ ତରଫରୁ ମିଳିବ। ସେଟା ଯଦି ଆସିବା, 50ରୁ କମ୍ କର୍ମଚାରୀ ଥିଲେ 2 ଜଣ ନୂଆ ନିଯୁକ୍ତି ଜରୁରୀ। ଯଦି ସେ କମ୍ପାନୀ, ସେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ଯଦି 50ରୁ କମ୍ ନିଯୁକ୍ତି ରହିଛନ୍ତି, ଏବେ ଯଦି ସେ ଲାଭ ପାଇବା ପାଇଁ ସେ ନିଯୁକ୍ତିଦାତା ଚାହୁଁଛନ୍ତି, ତେବେ 2 ଜଣ ନୂଆ ନିଯୁକ୍ତି ଜରୁରୀ, ସେ ହିସାବରେ ରହିବ। ଯଦି 50ରୁ ଉର୍ଦ୍ଧ୍ୱ ବା ବଡ଼ ଅନୁଷ୍ଠାନ ରହିଛି, ତାଙ୍କ ପାଇଁ ଅତି କମ୍ରେ 5 ଜଣ ନୂଆ ନିଯୁକ୍ତି କରିବା ପାଇଁ ପଡ଼ିବ। ଯଦି 50ରୁ କମ୍ ରହିଛି, 2 ଜଣ ନୂଆ ନିଯୁକ୍ତି ଏବଂ ବଡ଼ ଅନୁଷ୍ଠାନ ପାଇଁ ହେଲେ ଅତି କମ୍ରେ 5 ଜଣ ନୂଆ ନିଯୁକ୍ତି କରିବା ପାଇଁ ପଡ଼ିବ। ତ ଆମେ କହିବା ଏଇଟା ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ପାଇଁ ସରକାର ଏ ବମ୍ପର ସ୍କିମ୍ ଆଣିଛନ୍ତି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ସୁବିଧା ମିଳିବ, ଯାହାଦ୍ୱାରା କି ନିଯୁକ୍ତିଦାତାମାନେ ପୂର୍ବରୁ ଯେଉଁ ଡରୁଥିଲେ, ଆମେ ନୂଆ ଏମ୍ପ୍ଲୟମେଣ୍ଟ ବା ନୂଆ ଚାକିରି ନୂଆ ନିଯୁକ୍ତି ଦେବୁ, ଆମ ପକେଟରୁ ଯେଉଁ ପଇସା ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ଏଇ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁ ଲୋକ 20,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକୁ ସେ ସାଲେରୀ ଦେଉଛନ୍ତି, ଜଣେ ନିଯୁକ୍ତିଦାତା ରହିଛନ୍ତି, ସେମାନଙ୍କର 17,000 ଟଙ୍କା ସେମାନଙ୍କୁ ପକେଟରୁ ଦେବା ପାଇଁ ପଡ଼ିବ, 3000 ଟଙ୍କା ଏବେ ସରକାର ଦେବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଇଏ।